16 ଅକ୍ଟୋବର କଟକ ସଦର ବ୍ଲକ କଂଗ୍ରେସ କମିଟି ପକ୍ଷରୁ 42 ମୋର୍ଚ୍ଚା ମୁଖ୍ୟ ରାସ୍ତା ଦୁରବସ୍ଥା ଓ ଘୋଟାଲା ନେଇ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ କଟକ ସଦର ବ୍ଲକ କଂଗ୍ରେସ ସଭାପତି ରାମଚନ୍ଦ୍ର ଗୋଛାୟତ 42 ମୋର୍ଚ୍ଚା ମୁଖ୍ୟ ରାସ୍ତା ଖାଲଖମା ନେଇ କ୍ଷୋଭ ପ୍ରକାଶ କରିବା ସହିତ ଯେଉଁଭଳି ଭାବେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି ଓ ଧନ ଜୀବନ ନଷ୍ଟ ହେଉଛି, ସେଥିପାଇଁ ସେ ସିଧାସଳଖ କାର୍ଯ୍ୟରତ ଠିକାଦାର, ସ୍ଥାନୀୟ ପ୍ରଶାସନର କିଛି ଦାୟିତ୍ୱହୀନ ଅଧିକାରୀ ଏବଂ ଶାସକ ଦଳ କିଛି କୁଜି ନେତାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଘଟୁଛି ବୋଲି କହିଛନ୍ତି। ଠିକାଦାର ଉକ୍ତ କାମକୁ ଯେପରି ଭାବରେ କରାଯିବା କଥା ସେହିପରି ନ କରି ଅତି ନିମ୍ନମାନର କରୁଛନ୍ତି। ଏଥିରେ ପ୍ରଶାସନ ଓ ସ୍ଥାନୀୟ ଶାସକ ଦଳର କିଛି କୁଜି ନେତାଙ୍କ ହାତ ଚିକ୍କଣ ଯୋଗୁଁ ଏପରି ହେଉଛି ବୋଲି ଶ୍ରୀ ଗୋଛାୟତ କହିଛନ୍ତି। ରାସ୍ତା କଡ଼ରୁ କଟା ହୋଇଥିବା ଶହ ଶହ ଗଛର ହିସାବ କାହା ନିକଟରୁ ମିଳିବ ଏବଂ ଉକ୍ତ ଶହ ଶହ ଗଛ ବିକ୍ରିର ଅର୍ଥ ସରକାରୀ ତହବିଲରେ ଅଛି ନା ମଧୁଚନ୍ଦ୍ରିକାରେ ସ୍ୱାହା ହୋଇଛି, ଶ୍ରୀ ଗୋଛାୟତ ପ୍ରଶ୍ନ କରିଛନ୍ତି। ଯଦି ଆସନ୍ତା ଦିନରେ ଖୁବ୍ ଶୀଘ୍ର ସଠିକ୍ ଭାବେ ଉକ୍ତ କାର୍ଯ୍ୟ କରାନଯାଏ, ତେବେ କଟକ ସଦର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆସନ୍ତା ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ମଧୁସୂଦନ ସେନାପତି, ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଉଗ୍ରସେନ ଭୂୟାଁ, ମିହିର ଦାସ, ପଞ୍ଚାୟତ କଂଗ୍ରେସ ସଭାପତି ପ୍ରଭାତ କୁମାର ଖଟୁଆ, ପ୍ରଫୁଲ୍ଲ କୁମାର ଜେନା, ରବିନାରାୟଣ ନାୟକ, ଋଷି କାଣ୍ଡି, ଅକ୍ଷୟ କୁମାର ରାଉତ, ସଲିଳ ଭୋଇ ଓ ଦିଲୀପ କୁମାର ସାମଲ ପ୍ରମୁଖ ବହୁ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆପଣମାନେ ତ ସବୁ ଅଧିକାଂଶ ଆପଣ ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ଏବଂ କଟକ ସଦର ଲୋକ, ବିଶେଷ କରି 42,000 ଲୋକ ମଧ୍ୟ ଆପଣମାନେ ଅଛନ୍ତି। ଆପଣମାନେ ଦେଖୁଥିବେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆସନ୍ତା ଦିନରେ ଆପଣମାନେ ଦେଖିବେ କଂଗ୍ରେସ ଯେଉଁ ଆଜି ରାସ୍ତାଘାଟର ଅବସ୍ଥା କ'ଣ ହେଇଛି। ବିଗତ ଦିନରୁ ଆମେ ବାରମ୍ବାର ଦାବି ପ୍ରତିବାଦୀ ବିଭିନ୍ନ ସଂଗଠନ ବି ଦାବି ଏଠି କରିଛନ୍ତି, ଖାଲି କଂଗ୍ରେସ କରିନି। ଏଠି କଂଗ୍ରେସ ସହିତ ବିଭିନ୍ନ ଗଣସଂଗଠନ ଦାବି କରିଛନ୍ତି ରାସ୍ତା ପାଇଁ। ଏ ରାସ୍ତାରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଦୁର୍ଘଟଣା ଘଟୁଛି। ଆଜି ଯେଉଁମାନେ ରାସ୍ତା କାମକୁ ନେଇଛନ୍ତି, ଯେଉଁ କଣ୍ଟ୍ରାକ୍ଟର ନେଇଛି, କଣ୍ଟ୍ରାକ୍ଟର, ପ୍ରଶାସନିକ ଅଧିକାରୀ ଏବଂ ଆଜି ପ୍ରଶାସକ ଯେଉଁମାନେ ସାଜିଛନ୍ତି ଏଠି, ଯେଉଁମାନେ ରାଜନୈତିକ ଦଳର ଯେଉଁମାନେ ଆଜି ନେତା ଏଠି ଅଛନ୍ତି, କୁଜି ନେତା, ସେମାନଙ୍କର ମଧୁଚନ୍ଦ୍ରିକା ଚାଲିଛି। ସେମାନଙ୍କ ଭିତରେ ଏଇ ଯେଉଁ ପଇସା ବାଣ୍ଟ ଖାଇବାର ଉଦ୍ଦେଶ୍ୟ ନେଇ ଏ ରାସ୍ତା ହେଇପାରୁନି। ଆଜି ଆପଣମାନେ ଦେଖିଥିବେ ଯେଉଁ ରାସ୍ତା କାମ ଯେତିକି ମଧ୍ୟ ସେ କଣ୍ଟ୍ରାକ୍ଟର କରିଛି, ତାକୁ ଯଦି ଠିକ୍ ଭାବେ ତର୍ଜମା କରାଯାଏ, ଦେଖିବେ ସେ ରାସ୍ତା ଅତି ନିମ୍ନମାନର କାମ ହେଇଛି। ଆପଣମାନେ ଯଦି ଏଇଠୁ ଯାଇକି ଦେଖିବେ, ଯେଉଁଠି ସବୁ ରାସ୍ତାରେ ଆମର ପୂଜା କମିଟି ଗାତ ଖୋଳିଛନ୍ତି, ସେଠି ତା ଠିକ୍ ଯେତିକି ହେବା କଥା ତାଠାରୁ ଆହୁରି କମ୍ ହେଇଛି। ଆଜି ମାସକ ତଳେ ଏଠି ଗୋଡ଼ି ବିକି ଯାଇଥିଲେ, ଗୋଡ଼ି ଆପଣମାନେ ଦେଖୁଥିବେ କେଉଁ ଭଳି ଅବସ୍ଥାରେ ଅଛି।
ତେବେ କେବଳ ଏଇ ରାସ୍ତା ପାଇଁ ସାମ୍ବାଦିକ ସମ୍ମିଳନୀ, ଆଉ କ'ଣ ପାଇଁ?
ନାଇଁ, କେବଳ ଆମେ ଆଜି ରାସ୍ତା ପାଇଁ ଆପଣମାନଙ୍କୁ ଡାକିଛୁ, ରାସ୍ତା ପାଇଁ କେବଳ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆସନ୍ତା ଦିନରେ ଦେଖିବେ ବହୁତ ସମସ୍ୟା ଅଛି ଆଜ୍ଞା। କଟକ ସଦର ସମସ୍ୟାରେ ଜର୍ଜରିତ ହେଇକି ଅଛି। ଆମେ ଆଜି କେବଳ ରାସ୍ତା ପାଇଁ, ଦୁର୍ଗା ପୂଜା ହେଲାଣି, ଏଠି ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ଆଜି ଗୋଟେ ପିଲାର ମଧ୍ୟ ତାରିଣୀ ମନ୍ଦିର ପାଖରେ ଆକ୍ସିଡେଣ୍ଟ ହେଇଛି। ଗତକାଲି ଦୁଇଟା ସ୍କୁଲ କଲେଜ ପିଲା ଏଠି ଆକ୍ସିଡେଣ୍ଟ ହେଇଥିଲେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ, ସରକାରକୁ ଜଣାଇ ଦେବାକୁ ଚାହେଁ, ଯଦି ଏ ରାସ୍ତା କାମ ଖୁବ୍ ଶୀଘ୍ର କରା ନଯାଏ ଆଉ ଠିକ୍ ଭାବରେ ନ କରାଯାଏ, ଠିକ୍ ଢଙ୍ଗରେ ନ କରାଯାଏ, ତାହେଲେ ଆମେ ଆସନ୍ତା ଦିନରେ ଗଣତାନ୍ତ୍ରିକ ପଦ୍ଧତିରେ ମାନେ ଏଠି ଯେଉଁ ଆନ୍ଦୋଳନ କରିବୁ, ତାହା କେବଳ ସରକାର ଏବଂ ଯେଉଁ କଣ୍ଟ୍ରାକ୍ଟର ଏଠି ଦାୟୀ ରହିବେ।
ତେବେ ଆପଣ
ମାନେ ଦେଖିବେ ସମ୍ପୂର୍ଣ୍ଣ କଟକ ସଦରରେ ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମେ ଆଜି 42 ମୌଜାର କରିବାର କାରଣ ହେଉଛି 42 ମୌଜାର ଯେଉଁ ରାସ୍ତା, ରାଜରାସ୍ତା, ଯେଉଁ ମୁଖ୍ୟ ରାସ୍ତା, ଏହା କଟକ ସଦରର ପ୍ରତ୍ୟେକ ଗାଁକୁ ଟଚ୍ କରୁଛି। ଆପଣମାନେ ଯଦି ଯିବେ ଶିଲ ଯିବେ, କିଶୋର ନଗର ଯିବେ, ଦେଖିବେ ସେ ନଦୀ ବନ୍ଧରେ ଆଉ ଲୋକ ଯାଇପାରୁନାହାନ୍ତି, ସେଠି ମଧ୍ୟ ଦୁର୍ଘଟଣା ଘଟୁଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଏବଂ ଆମର ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ ଜଣାଇ ଦେବାକୁ ଚାହେଁ, ଆଜି କଟକ ସଦର ଯେଉଁ ସମସ୍ୟା, ରାସ୍ତାଘାଟର ସମସ୍ୟା, ବିଭିନ୍ନ ସମସ୍ୟା ଅଛି, ଆପଣମାନେ ଏହାକୁ ପ୍ରଶାସନକୁ ଜଣାନ୍ତୁ ଏବଂ ରାଜ୍ୟ ସରକାର ଏଠି ଆଖି ଖୋଲନ୍ତୁ। ନହେଲେ ଆସନ୍ତା ଦିନରେ ଗଣସଂଗଠନ ଏବଂ କଂଗ୍ରେସ ଯେଉଁ ବି ମାନେ ପଦକ୍ଷେପ ନେବେ, ସେଥିପାଇଁ କେବଳ ସରକାର ଦାୟୀ ରହିବେ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ବହୁ ଆଗରୁ ଆମର କରିବାର ଥିଲା, ତଥାପି ଡେରି ହେଇଛି। ଡେରି ହେଲେ ବି ଯେଉଁଭଳି ଭାବରେ ଶାସନ ପ୍ରଶାସନ ଏ ଯେଉଁ ରାସ୍ତାର ପରିସ୍ଥିତି ନିମ୍ନ ମାଧ୍ୟମରେ ଏ ଯେଉଁ ଠିକାଦାର ବା ସରକାର ଯେଉଁଭଳି କରୁଛନ୍ତି, ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି। ଯିବା ଆସିବା, ସ୍କୁଲ ଛାତ୍ର ଛାତ୍ରୀ, ମେଡ଼ିକାଲ, ଏଠି ଗୋଟେ ହେଡ଼କ୍ୱାର୍ଟର ଅଛି ଆମର ହେଲ୍ଥର, ବହୁତ କଟକ ସଦର ନିର୍ବାଚନ ମଣ୍ଡଳୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏ ରାସ୍ତାକୁ ଆଜି ପର୍ଯ୍ୟନ୍ତ ମରାମତି କରାଯାଉନାହିଁ କି ଯେଉଁ ଠିକାଦାର ଯେଉଁ କାମ ଦେଇଛନ୍ତି 15 କୋଟି ଯେଉଁ ଉର୍ଦ୍ଧ୍ୱ କାମ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଯେଉଁ କାମ ବି କରୁଛନ୍ତି ନିମ୍ନ ମାଧ୍ୟମରେ, ତାକୁ ଦରକାର ପଡ଼ିଲେ ଆଗାମୀ ଦିନରେ ଜନସାଧାରଣ କଂଗ୍ରେସ ତରଫରୁ ଆମେ ବହୁତ ଥର ବି ବିଡ଼ିଓଙ୍କୁ ବି ଜଣେଇଛୁ ଆଉ କଲେକ୍ଟରଙ୍କୁ ଲିଖିତ ଭାବରେ ଜଣାଇଛୁ, ତାହାର କେହି ଏପର୍ଯ୍ୟନ୍ତ ତତ୍ବାଦନ କରୁନାହାନ୍ତି। ସେଥିପାଇଁ ଆଗାମୀ ଦିନରେ ଆମ ଜନସାଧାରଣ ଏବଂ ଆମ ସଦର କଂଗ୍ରେସ ତରଫରୁ ଜୋରସୋରରେ ଆନ୍ଦୋଳନ କରିବୁ ବୋଲି ଆଶା ରଖିଛୁ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।